ବଶବର୍ତ୍ତୀ ହୋଇ ଘର ଛାଡ଼ି ଚାଲିଯାଇଥିବା ଜଣେ ମହିଳାଙ୍କର ମୃତଦେହକୁ ଜଙ୍ଗଲ ଭିତରୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସମ୍ପଡ଼ା ଗ୍ରାମର ଜଣେ ମହିଳାଙ୍କର ମୃତଦେହ ଜଙ୍ଗଲ ଭିତରୁ ପୋଲିସ ଉଦ୍ଧାର କରିଛି। ତେବେ ଗତ 18 ତାରିଖ ଦିନ ମହିଳା ଜଣଙ୍କ ଘରୁ କୁଆଡ଼େ ଚାଲିଯାଇଥିବା କଥା ନୂଆଗାଁ ଥାନାରେ ଅଭିଯୋଗ ହୋଇଥିଲା ଏବଂ ସେହି ଅଭିଯୋଗକୁ ଭିତ୍ତି କରି ନୂଆଗାଁ ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଥିବା ବେଳେ ଆଜି ସମ୍ପଡ଼ା ଗ୍ରାମରେ ଥିବା ତାଙ୍କ ଘର ପଛପଟେ ପ୍ରାୟ 300ରୁ 400 ମିଟର ଦୂରରେ ଥିବା ଏକ ଜଙ୍ଗଲରୁ ସେହି ନିଖୋଜ ମହିଳା ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ମହିଳା ଜଣଙ୍କ କ୍ରୋଧରେ ବଶବର୍ତ୍ତୀ ହୋଇ ଘରୁ ବାହାରି ଯାଇ ନିଜ ଜୀବନ ହାରିଥିବା ସନ୍ଦେହ କରାଯାଉଛି। ତେବେ ଏହି ମୃତ ମହିଳା ଜଣଙ୍କ ହେଉଛନ୍ତି ନୂଆଗାଁ ବ୍ଲକ ସମ୍ପଡ଼ା ଗ୍ରାମର ମୁରଲୀଧର ପ୍ରଧାନଙ୍କ ସ୍ତ୍ରୀ ବିଷ୍ଣୁପ୍ରିୟା ପ୍ରଧାନ। ଆଉ ବିଷ୍ଣୁପ୍ରିୟାଙ୍କର ମୃତଦେହ ଠାବ ହେବା ପରେ ଏନେଇ ଘଟଣାସ୍ଥଳରେ ନୂଆଗାଁ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ଆଜ୍ଞା, ମୋ ସ୍ତ୍ରୀ।
କ'ଣ ତାଙ୍କ ନାଁ?
ବିଷ୍ଣୁପ୍ରିୟା ପ୍ରଧାନ।
ସେ କେତେ ଦିନ ହେଲା ନିଖୋଜ ଥିଲେ?
ଇଏ ଆମର 18 ତାରିଖରୁ ନିଖୋଜ ଥିଲେ।
ଥାନାରେ ଲିଖିତ ଅଭିଯୋଗ କରିଥିଲେ?
ଆଜ୍ଞା।
କେବେ କରିଥିଲେ?
ମୁଁ 20 ତାରିଖ ଦିନ କରିଥିଲି। ଖୋଜାଖୋଜି କଲୁ, ପାଇଲୁନୁ।
ଆଜି କେମିତି ଜାଣିଲେ ଏଠି?
ଆଜି ଆମର ଏପଟେ ବି ଖୋଜିକି ଲୋକ ଯାଉଥିଲେ, ପ୍ରାୟ ଖୋଜିଛନ୍ତି। ଆଜି ସେଇ ସ୍ମେଲ୍ ହେବା ଭିତରୁ ଆସିକି ଖୋଜିଲେ, ସିଏ ବି ପାଇନାହାନ୍ତି। ଅନ୍ୟ ମାଇ ଝିଅ 2 ଜଣ ଆସିଥିଲେ, କି କ'ଣ ନାଁ ଲେଖିଛନ୍ତି, ସିଏ ଦେଖିକି ଆସିକି କହିଲେ।
କ'ଣ ଏମିତି ଅସୁବିଧା ହେଲା ଯେ ତାଙ୍କର ଏମିତି ଆସିକି?
ଅସୁବିଧା ବୋଲି ସାର୍ ତ ମୁଁ ଇଏ କରିଥିଲି, ଏଫଆଇଆର୍ ଦେଇଥିଲି, ଆମର ନ୍ୟୁଜ୍ରେ ବି ଦେଇଥିଲି। ସ୍ୱାମୀ ସ୍ତ୍ରୀରେ କ'ଣ ଏମିତି କଥା ଇଏ ନାହିଁ, ସିଏ ଟିକେ ରାଗି ତ ମନ ବ୍ୟସ୍ତରେ ଆସିକି ଆତ୍ମହତ୍ୟା କରିଥିବ, ମୋତେ ଲାଗୁଛି ସେଇଆ।
ନାଇଁ, ଆପଣଙ୍କ କି ଶତ୍ରୁ ଥିଲେ କି?
ନାଇଁ, ଶତ୍ରୁତା ମୋର ନାହାନ୍ତି କେହି, କାହିଁ ସେଗୁଡ଼ାକ ମୁଁ କହିବି। ସିଏ ରାଗି, ମହାରାଗି।
କ'ଣ ଏମିତି ଝଗଡ଼ା କ'ଣ ଏମିତି ହେଲା ଯେ ଏତେ ରାଗିଲେ ସେ?
ଝଗଡ଼ା ସାର୍ ଏଇ ସାଧାରଣ କଥା, ଖାଇବା ପିଇବା ଟିକେ।
କ'ଣ
ଏଇ ତରକାରୀ।
ତରକାରୀ କ'ଣ ହେଇଥିଲା? ହେଇନଥିଲା?
ତରକାରୀ ହେଇକି ଥୁଆ ହେଇଥିଲା, ସେଇଟା ଦେଲେନି। ମୁଁ କହିଲା କ'ଣ ଏଇ ରାଗ ଯେ।
ବାହାଘର କୋଉଠି ହେଇଥିଲା?
ମୋର ବାହାଘର ବା ଆମର ଯୋଗିଆପଲ୍ଲୀ କୃଷ୍ଣ ପ୍ରସାଦ।
କେତେ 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 ବର୍ଷ ହେଲା ବାହାଘର ହେଇଥିଲା?
ମୋର 14 ବର୍ଷ।
ଆଉ ପିଲା ପିଲା କ'ଣ ଅଛନ୍ତି ବର୍ତ୍ତମାନ?
ପୁଅଟେ ଝିଅଟେ।
ପୁଅକୁ କେତେ ବର୍ଷ, ଝିଅକୁ କେତେ ବର୍ଷ?
ଝିଅକୁ 12 ବର୍ଷ, ପୁଅକୁ 9 ବର୍ଷ।
ସାମାନ୍ୟ ବଚସାରେ ଏମିତି ହେଇଛି ବୋଲି ଅନୁମାନ କରୁଛ?
ଆଜ୍ଞା।
ଆଗରୁ ଏମିତି କିଛି କେତେବେଳେ ଏମିତି 14 ବର୍ଷ ଭିତରେ କିଛି କୋଉଦିନ ଏମିତି ହେଇଥିଲା କି ପାଟିତୁଣ୍ଡ ଆଗରୁ?
ନା, ସେମିତି କିଛି ହେଇନି।
ଏ ତରକାରୀ କଥା ଟିକେ କଥା ନେଇକି?
ହଁ, ଟିକେ ଟିକେ କଥାରୁ ଇଏ ହେଇଛି।
ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।